ଦେଖନ୍ତୁ, କୋରାପୁଟ ହେଉଛି, ଯଦି ଆପଣ ଓଡ଼ିଶାର ଚିତ୍ରକୁ ଦେଖିବେ, ଦ କ୍ରାଉନ୍ ଯେଉଁଟା କହେ ନା, କ୍ରାଉନ୍ର ଦ ଜୁଏଲ୍ କୋରାପୁଟ ଜିଲ୍ଲାଟାକୁ ଆମେ ଧରିପାରିବା। ଏଇ ଜୁଏଲ୍ ଆଦିବାସୀ ପରମ୍ପରା ନୀତିକୁ ନେଇକରି ଯେଉଁ ପ୍ରକାର ଏଠି ଆପଣଙ୍କର ଆଦିବାସୀ ଚାଷ କରନ୍ତି ଏବଂ ସମଗ୍ର ଭାରତକୁ ନ୍ୟାଚୁରାଲ ପ୍ରଡ଼କ୍ଟ ପ୍ରଡ୍ୟୁସ୍ ତିଆରି କରି କରି ଖାଦ୍ୟ ଯୋଗାଣ କରାଉଛନ୍ତି, ତାର ଅନ୍ତରାଷ୍ଟ୍ରୀୟ ବଜାରରେ ବି ତାର ଚାହିଦା ବଢ଼ି ବଢ଼ି ଚାଲିଛି। କୋରାପୁଟ କଫି ଆପଣଙ୍କର GI tagging ହେଇକରି ଲୋକଙ୍କ ପାଖକୁ ଯାଉଛି। କାଲାଜିରା ରାଇସ୍ ବି ଆମ ଆପଣଙ୍କ ଏଇ ଜିଲ୍ଲାର ଅନ୍ତରାଷ୍ଟ୍ରୀୟ ବଜାରରେ ତାର ଚାହିଦା ବଢ଼ି ବଢ଼ି ଚାଲିଛି। ଗତକାଲି ବୁଲିକରି ଆମେ ଷ୍ଟ୍ରବେରୀ ବି ଦେଖିଛୁ, ଯେଉଁଟା ବେଶୀ ବଡ଼ ନାହିଁ, ଛୋଟ ଆକାରରେ କରାଯାଉଛି। ତାକୁ ଆମେ ଟେଷ୍ଟ ବି କରିଥିଲୁ। ତାର ସ୍ୱାଦ ଆପଣଙ୍କର କାଶ୍ମୀର, ହିମାଚଳର ଷ୍ଟ୍ରବେରୀରୁ ବି ଭଲ ମୋତେ ଲାଗିଲା। ମୁଁ ଚାହୁଁଛି କି ୟାକୁ ଆଗାମୀ ଦିନରେ ଆମେ ଆଉ ଅଧିକ ଉତ୍ପାଦନ କରି କରି ତାକୁ ଦିଲ୍ଲୀ ବଜାର ହେଉ କି ମୁମ୍ବାଇ ବଜାର ହେଉ, ସେଇଠି ପଠାଇବା ପାଇଁ ବ୍ୟବସ୍ଥା ଆମେ କରିବ, ଯାହାଦ୍ୱାରା ଚାଷୀମାନଙ୍କର ଯାହା ଆୟ ଅଛି ତାକୁ ଦୁଇଗୁଣ ତିନିଗୁଣ କରିବା ପାଇଁ ଆମେ ପଦକ୍ଷେପ ନେବା। ତା ବାହାରେ ଗତକାଲି ଆମେ ଦୁଇଟି, ଗୋଟେ ଲମତାପୁଟ ଗ୍ରିଡ୍ ଉଦ୍ଘାଟନ ଚାର୍ଜ କରିଲୁ, ଯାହାଦ୍ୱାରା ହାରାହାରି 2000 କନଜ୍ୟୁମରଙ୍କୁ ଷ୍ଟେବଲ୍ ଇଲେକ୍ଟ୍ରିସିଟି, ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ଯେଉଁଟା ହେଉଥିଲା ସେଥିରୁ ସେମାନେ ବଞ୍ଚିତ ହେବେ। ଏବଂ ଗତ ଥର ଯେବେ ରଥଯାତ୍ରା ସମୟରେ ଆମେ କୋଟିଆକୁ ଆସିଥିଲୁ, ସେ ସମୟରେ ସେଠିକାର ଜନସାଧାରଣ, ଗଣମାଧ୍ୟମର ଜନସାଧାରଣ ଭୋଲ୍ଟେଜ୍ କଥାଟା ସେଠି ବି କହିଥିଲେ। ଯେହେତୁ 70 କିଲୋମିଟର, 75 କିଲୋମିଟରରୁ ଲାଇନ୍ଟା ସେଠି ଆସିଥିଲା, ଭୋଲ୍ଟେଜ୍ ଡ୍ରପ୍ କରିଯାଉଥିଲା, ତା ପାଇଁ ଗୋଟେ ଗ୍ରିଡ୍ ସବଷ୍ଟେସନ୍ କରିବା ପାଇଁ ଗତକାଲି ଆମେ ସେ ଗ୍ରିଡ୍ ସବଷ୍ଟେସନ୍ ନିର୍ମାଣ ପାଇଁ ଶୁଭ ଯାଇକରି ଦେଇକରି ଆସିଛୁ। ଆପଣମାନଙ୍କ ସାମ୍ନାରେ ମୁଁ ସେଠି କହିଛି, 2 ବର୍ଷ ଭିତରେ ସେ ଗ୍ରିଡ୍ କମ୍ପ୍ଲିଟ୍ ହେବ। ସେ ଗ୍ରିଡ୍ କମ୍ପ୍ଲିଟ୍ ହେଲା ପରେ 30 ଖଣ୍ଡ ଗାଁ, ଯେଉଁ କୋଟିଆର ଚାରିପଟେ 30 ଖଣ୍ଡ ଗାଁ ଅଛି, ସେ 30 ଖଣ୍ଡ ଗାଁଙ୍କର ଇଲେକ୍ଟ୍ରିସିଟି ଷ୍ଟେବିଲାଇଜେସନ୍ ହେଇପାରିବ।